Hello dear student, welcome to SS Explanation Center. Rajendra university ଅଣ୍ଡରରେ ଯେତେ ବି UG college ଅଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। UG six semester exam date ଆସିଯାଇଛି ପିଲାମାନେ, ସେଥିପାଇଁ ତୁମେମାନେ ପ୍ରିପେୟାର ହେଇଯାଅ। ସିକ୍ସ ସେମିଷ୍ଟାର ଏକ୍ଜାମ୍ ଆସିଯାଇଛି, ଡେଡ଼ଲାଇନ୍ କେବେ ହେବ ଏକ୍ଜାମ୍, ଆସ ଦେଖିବା। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଠିକ୍ ଅଛି ପିଲାମାନେ, ତ ଚାଲ ଆମେ ଦେଖିବା ଯେ ତୁମର ଏକ୍ଜାମ୍ କେବେରୁ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେଉଛି। ଦେଖୁଥିବ, ତୁମର ରାଜେନ୍ଦ୍ର ୟୁନିଭର୍ସିଟିର ନୋଟିସ୍ରେ ପବ୍ଲିଶ ହେଇଛି, ନୋଟିସ୍ ନମ୍ବର 368 ହେଲା। ଡେଟ୍ ହେଉଛି 10/3/2025, ଆଜି ଆସିଛି ହେଲା। ରେଗୁଲାର, ବ୍ୟାକ୍, ଇମ୍ପ୍ରୁଭମେଣ୍ଟ ସମସ୍ତଙ୍କର ଆସିଛି। ଏକ୍ଜାମ୍ ଟାଇମ୍ଟା ତୁମର କେତେରୁ କେତେ ଟାଇମ୍ରେ ହେବ? ମର୍ଣ୍ଣିଂ ସିଫ୍ଟ ପଡ଼ିଛି, ଟାଇମ୍ 8 AM, 8:30 AMରୁ 11:30 AM, ବୋଲେ 8:30ରୁ 11:30 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ଟା ହେବ ମର୍ଣ୍ଣିଂ ସିଫ୍ଟରେ। ଠିକ୍ ଅଛି। କେତେ ତାରିଖ? ତୁମର 2 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। 2/4/2024, 2 ଏପ୍ରିଲ 2024ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍, 11/4/2025 ପର୍ଯ୍ୟନ୍ତ ହେବ। ଠିକ୍ ଅଛି। ତ 2/4/2025ରେ ତୁମର କୋର୍ ପେପର୍ ରହୁଛି 13, କୋର୍ ପେପର୍ 13 ରହୁଛି ହେଲା ଅନର୍ସ ପିଲାମାନଙ୍କର, ଆଉ ପାସ୍ ପିଲାମାନଙ୍କର DSC economics ରହୁଛି। ଠିକ୍ ଅଛି। 3 ତାରିଖରେ ତୁମର DSC paper Sanskrit ରହୁଛି। 4 ତାରିଖରେ ତୁମର DSC history ରହୁଛି। ଆଉ କ'ଣ, ଅନର୍ସ ପିଲାମାନଙ୍କର କୋର୍ ପେପର୍ 14 ରହୁଛି। ଠିକ୍ ଅଛି। ଆଉ 5 ତାରିଖରେ ଅଛି DSC computer application ଅଛି ପାସ୍ ପିଲାମାନଙ୍କର। ଆଉ କ'ଣ ଅଛି? 7 ତାରିଖରେ ତୁମର DSC third ଅଛି, ଅନର୍ସ ପିଲାମାନଙ୍କ DSC third. ଠିକ୍ ଅଛି। ତାପରେ 9 ତାରିଖରେ ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁ ଅଛି ହେଲା। 10 ତାରିଖରେ ତୁମର ପାସ୍ ପିଲାମାନଙ୍କର ଅଛି। ଅନର୍ସ ପିଲାମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁରେ ସରିଯିବ ହେଲା। ଅନର୍ସ ପିଲାମାନଙ୍କର 9 ତାରିଖ ସରିଯିବ, କିନ୍ତୁ 10 ତାରିଖ SEC 4 ଅଛି ପାସ୍ ପିଲାମାନଙ୍କର। 11 ତାରିଖରେ ଅଛି ତୁମର GE 2 ଅଛି ପାସ୍ ପିଲାମାନଙ୍କର। ଠିକ୍ ଅଛି। ମୁଁ ଭାବୁଥିବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଇଥିବ। ତୁମେ ଏକ୍ଜାମ୍ ପାଇଁ ଲାଗିପଡ଼ ଏତେ ଏବେଠୁ ହେଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଲାଇକ୍ ମଧ୍ୟ କରିଦିଅ। ଠିକ୍ ଅଛି, thank you.